2025 ପାସ୍ କଲାଣି, ତଥାପି ଲୋକ କଚ୍ଚା ଘରେ। ଦେଖନ୍ତୁ, ଚାଳ ଛପର ଘର, ପୁରା ନଡ଼ାରେ ତିଆରି ହେଇଛି ଏ ଘର। ତଥାପି ଲୋକ ଆଜି କଚ୍ଚା ଘରେ ଅଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲା, ଯେଉଁଟାକି ଆଲସୁ ଗ୍ରାମ ପଞ୍ଚାୟତ ନିମସାହି। ସେ ଗାଁରେ ଲୋକମାନେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏ କଚ୍ଚା ଘରେ ଲୋକ ବସବାସ କରୁଛନ୍ତି। କଚ୍ଚା ଘର ଦେଖନ୍ତୁ, କଚ୍ଚା ଘରେ ରହୁଛନ୍ତି କିଛି ପରିବାର। ନମସ୍କାର, ମୁଁ ଆଜି ଅଛି ଗଞ୍ଜାମ ଜିଲ୍ଲାର ଯେଉଁ ଆଲସୁ ଗ୍ରାମରେ। ଦେଖନ୍ତୁ, କଚ୍ଚା ଘର, ପୁରା ମାଟି କାନ୍ଥରେ ତିଆରି ଚାଳ ଘର, ମାନେ ପୁରା କଚ୍ଚା ଘର। ଦେଖନ୍ତୁ, ମୁଁ ତାଙ୍କ ଘର ପୁରା ଦେଖାଉଛି। ଭାଇ ଅଛନ୍ତି। ଭାଇ, ତମକୁ ଇନ୍ଦିରାବାସ ଘର ମିଳିଛି ନା?
ନାଇଁ, ଆମେ ତ ମିଳିନି। ଆମ ବାପା ଯୋଉ କରୁଛନ୍ତି ଏଇ ଘର ଆଉ।
ବାପା ନିଜେ ଘର କରିଥିଲେ?
ହଁ।
ତମର ଏ ଘରର ପଟ୍ଟା ଅଛି?
ପଟ୍ଟା ଆମ ନାହିଁ।
ପଟ୍ଟା ନାହିଁ?
ନାଇଁ।
ଏଇଟା କ'ଣ ପରମପଙ୍କ ଜାଗା?
ହଁ।
ପରମପଙ୍କ ଜାଗାରେ ଅଛନ୍ତି। କେତେ ବାପା ଅମଳରୁ, ଜେଜେବାପା ଅମଳରୁ ଏଠି ରହିଲେଣି?
ହଁ।
ତଥାପି ଘର ମିଳୁନି?
ନା, ଘର ଆସିଲେ ଆମେ ତ ଦେଲେନି, କହିଲେ ତ।
ସରକାରୀ ସୁବିଧା କ'ଣ କ'ଣ ମିଳିଛି?
ସରକାରୀ ଲାଇନ ମିଳୁଛି ଆଉ।
ଖାଲି ଲାଇନ୍ ମିଳିଛି?
ରେସନ କାର୍ଡ ମିଳୁଛି, ଆଉ କିଛି
ରେସନ କାର୍ଡ ମିଳିଛି, ଲାଇନ୍ ମିଳିଛି, ଆଉ ସରକାରୀ ସୁବିଧା କୌଣସି ମିଳୁନି?
ନାଇଁ। ନାଇଁ।
ଆପଣଙ୍କୁ ଉଜାଲା ଗ୍ୟାସ୍ ମିଳିଛି?
ନାଇଁ, ଆମେ କିଣିକି ଆଣୁଛୁ ଆମେ।
ଉଜାଲା ନିଜେ କିଣିକି ଆଣିଛନ୍ତି। ବର୍ତ୍ତମାନ ଚଳୁଛନ୍ତି କ'ଣ? କାମ କ'ଣ କରନ୍ତି?
କାମ କେମିତି? କାମ ଗାଁ ତ କାମ ପତ୍ର ନାହିଁ ଯେ।
ମୂଲ କାମ କରନ୍ତି?
ମୂଲ କାମ କରୁଛୁ, ଦିନେ ଗଲେ 6 ଦିନ ପଡ଼ିଆ ଆଉ।
ଏ ଯୋଉ ଏନ୍ଆର୍ଜିଏସ୍ କାମ ହେଉଛି ନା ନାଇଁ?
ଏରା କାମ ହଉଛି, ଏବେ ତ ବନ୍ଦ ଅଛି ମାସେ ହେଲା।
ପୁରା ବନ୍ଦ, ପୁରା ଏଇ ଇଲେକ୍ସନଠୁ କାମ ବନ୍ଦ ଅଛି।
ଅଛି ଆଉ।
ତ ଆପଣ କେମିତି ଚଳୁଛନ୍ତି?
ଚଳୁଛୁ କେମିତି ଆଉ, 300 ଟଙ୍କା ତ ଦଉଛନ୍ତି, ଆଉ ଚଳୁ କେମିତି? 10 ଦିନ ଯାଉଛୁ, ମାସେ ଘରେ
ଯୋଉ 300 ଟଙ୍କା ମଜୁରୀ ଆଣୁଛନ୍ତି, ସେଇଥିରେ ଚଳୁଛନ୍ତି?
ହଁ।
ମାନେ ଆଉ ତା ଛଡ଼ା ଆଉ କିଛି ନାହିଁ?
ନାଇଁ।
ଉଲା ଗୌଡ଼, ଆଲସୁ ଗ୍ରାମ।
ହଁ, ଆଲସୁ ନିମ ସାହି।
ନିମସାହି। ଏଠି କେତେ ବର୍ଷ ହେଲା ରହିଲେଣି?
ଏଇଟା ଆମେ ରହିଲୁ 20, 30 ବର୍ଷ ହେଲା।
ବାପା ଅମଳରୁ?
ହଁ।
ବାପା ଥିଲେ, ତାପରେ ତମେ। ଯୋଉଟାକି ନିମସାହି କହନ୍ତି। ଦେଖନ୍ତୁ, ପୁରା କଚା ଘର ମୁଁ ଆପଣଙ୍କୁ ଦେଖାଉଛି। ପୁରା କଚା ଘର, ଯୋଉଟାକି ଚାଳ ଛପର ହେଇଛି ପୁରା। ଦେଖନ୍ତୁ, ମାଟି ଝାଟିରେ ତିଆରି ଏ ଘର। ତଥାପି ୟାଙ୍କୁ କିଛି ସାହାଯ୍ୟ ମିଳୁନି, ସରକାରୀ ସାହାଯ୍ୟ। ବହୁତ ଦୁଃଖ କଷ୍ଟରେ ଅଛନ୍ତି ଏମାନେ। ସରକାରର କୌଣସି ବି ଲୋକ ୟାଙ୍କୁ ଦେଖିବାକୁ ଆସୁନାହାନ୍ତି। ସରକାରୀ ସୁବିଧା କୌଣସି ବି ୟାଙ୍କ ପାଖରେ ପହଞ୍ଚି ପାରୁନି। ଦେଖନ୍ତୁ, ଏ ହେଉଛି କାମ। ଏ ଗାଁର ଗାଈ ଗୁହାଳ, ଯାହାକି ଆଦର୍ଶ ଗୁହାଳ, କିନ୍ତୁ ଏଥିରେ କ'ଣ ପଡ଼ିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଟାକି ଏଇଟା ହେଉଛି ବାଉଁଶ ଚାଳିଆ ମୁଣ୍ଡ। ଦେଖନ୍ତୁ, ଏଇଥିରେ ନଡ଼ା ଛପର ହେଇଛି ଆଉ ଗାଈ ବି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଗାଈ ଗୁହାଳ, ଯାହାକି ପଡ଼ିଛି ବାଉଁଶ ଚାଳିଆ। ଏ ବାଉଁଶ ଚାଳିଆରେ ଗାଈ ଗୋରୁ ରହୁଛନ୍ତି। ଗାଈ ଅଲରେଡ଼ି ଅଛନ୍ତି, ଗୋରୁ ଦୁଇଟା ଅଛନ୍ତି। ଏ ବାଉଁଶ ଆଦର୍ଶ ଗୁହାଳ ବଦଳରେ ଏ ଦେଖନ୍ତୁ, ବାଉଁଶ ଚାଳିଆରେ ତିଆରି ହେଇଛି। ଯାହାକି ପରିପୂର୍ଣ୍ଣ ହେଇଗଲାନି ଅଳିଆରେ, ସଫେଇ ହେଉନି।